ବିଷମକଟକ ଭାରତୀୟ ଜନତା ପାର୍ଟି ତରଫରୁ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକଟି ମଣ୍ଡଳ ସଭାପତି ଶ୍ରୀମାନ ରୋହିତ ଦଣ୍ଡସେନାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ବନ୍ଦେ ମାତରମ୍ ସଙ୍ଗୀତ ଗାନ କରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିର ପୂର୍ବତନ ସଭାପତି ତଥା ବିଷମକଟକ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଶିବଶଙ୍କର ଉଲାକା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରମେଶ ସାମନ୍ତ, ଜିଲ୍ଲା ଉପସଭାପତି ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ପାଳ, ଏସ୍ସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଜେ ବାବୁ ରାଓ, ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ରୁଦ୍ରପ୍ରସାଦ ମୁଦୁଲି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ରଞ୍ଜନା ଉପାଧ୍ୟାୟ ଯୋଗ ଦେଇଥିଲେ। ବିଷମକଟକ ଅଞ୍ଚଳର ଯୁବନେତା ଗୌତମ ଉଲାକାଙ୍କ ସମେତ ପୂର୍ବତନ କୃଷକ ମୋର୍ଚ୍ଚା ସଭାପତି ବାଦଲ କୁମାର ରଣା, ପୂର୍ବତନ ଏସ୍ସି ମୋର୍ଚ୍ଚା ସଭାପତି ସୁକାନ୍ତ ସେଠୀ, ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାନେତ୍ରୀ ମଇନା ଆଚାର୍ଯ୍ୟ, ଏହିଭଳି ଭାରତୀୟ ଜନତା ପାର୍ଟିର ଅନେକ କର୍ମୀମାନେ ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟଶୈଳୀକୁ ଉଚିତ ମନେକରି ପ୍ରାୟ 20ରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦେଲେ। ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିକୁ ବିଷମକଟକରେ ସୁଦୃଢ଼ କରିବା ପାଇଁ ମୁଖ୍ୟ ଅତିଥି ଶିବଶଙ୍କର ଉଲାକା ଅଭିଭାଷଣ ରଖିଥିଲେ। ବିଷମକଟକ ଅଞ୍ଚଳରେ ଯେଉଁ ଯେଉଁ ସମସ୍ୟା ଅଛି, ତାହା ଉପରେ ଗୁରୁତ୍ୱ ଦେଇ କାର୍ଯ୍ୟ କରି ଭାରତୀୟ ଜନତା ପାର୍ଟିକୁ ଆଗେଇ ନେବାକୁ ସମସ୍ତ କର୍ମକର୍ତ୍ତାମାନଙ୍କୁ ବୁଝାଇଥିଲେ। ଆଜିର କାର୍ଯ୍ୟକ୍ରମକୁ ରୋହିତ ଦଣ୍ଡସେନା ପରିଚାଳନା କରିଥିବା ବେଳେ ଗୌତମ ଉଲାକା ଧନ୍ୟବାଦ ଭାଷଣ ଦେଇ ସଭା ସାଙ୍ଗ କରିଥିଲେ। ବିଷମକଟକରୁ ମୁକେଶ ସାହୁକାରଙ୍କ ରିପୋର୍ଟ, ଅଭିୟାନ ସମାଚାର।